Jay Jagannath. Welcome back to my channel Smriti Study. ତ ଆଜି ରହିଛି ବିଷୟବସ୍ତୁ ବୀରାରାଣୀ ଶୁକଦେଇଙ୍କର, ଯିଏକି ବାଙ୍କୀର ରାଣୀ ବୀରାରାଣୀ ଶୁକଦେଇ, ଯାହାକି ବିଶ୍ୱ ପ୍ରସିଦ୍ଧ ଯୁଦ୍ଧର କାହାଣୀର ବୀରତ୍ୱ ଗାଥାକୁ ବର୍ଣ୍ଣନା କରିଥିବା ଯେଉଁ ମହିୟସୀ ନାରୀଙ୍କ ବିଷୟରେ ଦେଖିବା ବିଷୟବସ୍ତୁଟି କ'ଣ ରହିଛି। ତ ଆଜି ଦେଖିବା ଗୋଟେ ରିଅଲ୍ ଷ୍ଟୋରି, ଯେଉଁଟାକି ସମସ୍ତେ ଜାଣିଛନ୍ତି, ଭାରତ ଇତିହାସର ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ବୀରାରାଣୀ ଶୁକଦେଇଙ୍କର କିଛିଟା କାହାଣୀକୁ ନେଇ ଆଜି ସେଇ କାହାଣୀ, ସତ୍ୟ ନିଚ୍ଛକ କାହାଣୀକୁ ନେଇ ମୋର ଏଇ ଷ୍ଟୋରିଟା। ଦେଖିବା କେମିତି ଲାଗୁଛି ଆଜି। ବାଙ୍କି ପିଲା ତ ନିହାତି ତାଙ୍କୁ ଭଲ ଲାଗିବ ସମସ୍ତଙ୍କୁ, ଯେଉଁମାନେ ଶୁଣିବାକୁ ଚାହୁଁଥିବେ। ଯଦି ବି ମୁଁ ବିଷୟବସ୍ତୁ ଗୁଡ଼ାକ ଆଣିବି, ଯଦି କମେଣ୍ଟରେ ଜଣେଇବେ ଯେ ବିଷୟବସ୍ତୁ ଗୁଡ଼ାକ ଦରକାର, ତାହେଲେ ମୁଁ ବିଷୟବସ୍ତୁ ଗୁଡ଼ାକ ନିହାତି ଆଣିବି। ତ ତାହେଲେ ଆଜି ଦେଖିବା ବୀରରାଣୀ ଶୁକଦେଇଙ୍କର କ'ଣ ରହିଛି, ସେ ଯୁଦ୍ଧ କାହିଁକି ହେଇଥିଲା, ସେ କାହିଁକି ନିଜକୁ ବଳିଦାନ ଦେଇଥିଲେ ଏବଂ ତାଙ୍କର ସେଇ ବଳିଦାନ କାହା ପାଇଁ ଥିଲା। ତ ମୁଁ ଖାଲି ଛୋଟ ହିଣ୍ଟସଟେ ଦେଇଦେଉଛି। ତ ମୁଖ୍ୟତଃ ଏଇ ଯେଉଁ ଯୁଦ୍ଧଟା ହୋଇଥିଲା ଖୋର୍ଦ୍ଧା ଏବଂ ବାଙ୍କୀର ସୀମା ବିବାଦକୁ ନେଇକି, ସେଇ ଯେଉଁ ଛୋଟ ଗଣ୍ଡଗୋଳଠୁ ଗୋଟେ ଷଡ଼ଯନ୍ତ୍ରର ଯୁଦ୍ଧରେ ପରିଣତ ହୋଇଥିଲା, ଯାହାକି ରାଣୀ ଶୁକଦେଇଙ୍କର ଯେଉଁ ବିଧବା ଅବସ୍ଥାଟି ଚାଲି ଆସିଥିଲା ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ପରେ ଯୁଦ୍ଧଟି ହୋଇଥିଲା। ଯୁଦ୍ଧ ହୋଇଥିଲା। ସେଇ ଯୁଦ୍ଧଟି ଯେତେବେଳେ ଯୁଦ୍ଧ ସମୟରେ ରାଣୀ ଯେଉଁ ସାହସିକତା ପ୍ରଦର୍ଶନ କରିଯାଇଛନ୍ତି, ତାହା ଓଡ଼ିଶାରେ ଅଦ୍ୱିତୀୟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ରାଣୀ ଯୁଦ୍ଧରେ ଯେତେବେଳେ ବିଜୟୀ ହେବା ପରେ ସେ କହିଥିଲେ, ସେ ନିଜେ କହିଥିଲେ, ତାଙ୍କର ଉକ୍ତିଟି ଥିଲା ଯେ ଖୋର୍ଦ୍ଧା ରାଜା ଯେପରି ମୋ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି, କିନ୍ତୁ ମୁଁ କାହିଁକି ଖୋର୍ଦ୍ଧା ରାଜାଙ୍କୁ ହତ୍ୟା କରି ଖୋର୍ଦ୍ଧାର ରାଣୀଙ୍କୁ ସେଇ ଯନ୍ତ୍ରଣା ଦେବି? ଯେଉଁ ଦଣ୍ଡ ଆଜି ମୁଁ ଭୋଗୁଛି, ସେ ଦଣ୍ଡ ମୁଁ କାହିଁକି ତାଙ୍କୁ ଦେବି? ଯାହା ମୁଁ ଆଜି ଭୋଗୁଛି, କାହିଁକି ମୁଁ ତାଙ୍କୁ ଭୋଗିବାକୁ ଦେବି? ତ ଏଇସବୁ କଥା ରାଣୀଙ୍କର ଆଦର୍ଶ ଓ ମହନୀୟତାର ପରିଚୟ ମିଳେ, ଯାହା ପାଇଁକି ସେ ବିଶ୍ୱ ପ୍ରସିଦ୍ଧ। ସେ ଇତିହାସର ସ୍ୱର୍ଣ୍ଣାକ୍ଷରରେ ତାଙ୍କର ମହନୀୟତାକୁ ଲିପିବଦ୍ଧ କରିଯାଇଛନ୍ତି, ଯାହାକୁ କି ଆଜି ବାଙ୍କି ମାଟି ଝୁରୁଛି। ତ ଦେଖିବା କ'ଣ ରହିଛି ବିଷୟବସ୍ତୁଟି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ନିଜର ମତକୁ ଦେବେ। ତ ବିଷୟବସ୍ତୁକୁ ଯିବା। ଆଜି ଆମେ ସେଇ ମହାନ ନାରୀ ଶକ୍ତିଙ୍କ ବିଷୟରେ ପଢ଼ିବା, ଯିଏକି ବୀରାରାଣୀ ଶୁକଦେଇ, ଯେଉଁ ଟପିକକୁ ନେଇକି ମୁଁ ପଢ଼ଉଛି। ତ ଯେଉଁମାନେ ବାଙ୍କିର ପିଲା ଥିବେ, ତ ସେ ନିହାତି ଜାଣିପାରିବେ କ'ଣ ମୁଁ କହିବାକୁ ଚାହୁଁଛି। ବାଙ୍କି ବାହାରେ ବି ତାଙ୍କର ଏତେ ମାନେ ଖ୍ୟାତି ଲାଭ କରିଛି ତାଙ୍କର ଏଇ କାହାଣୀଟି, ଏଇ ଯୁଦ୍ଧଟି କେମିତି ହୋଇଥିଲା, କ'ଣ ହେଇଥିଲା, ସେଇ ବିଷୟରେ ପ୍ରାୟ ସମସ୍ତଙ୍କୁ ଜଣା ନଥିବ। କିନ୍ତୁ ଦେଖିବା ସେ ଯୁଦ୍ଧଟି କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା। ଭଲ ଇଣ୍ଟରେଷ୍ଟିଂ ଷ୍ଟୋରିଟେ ଅଛି। ତ ଦେଖିବା କ'ଣ ହେଇଥିଲା ଯୁଦ୍ଧ, କେଉଁ କାରଣରୁ ହୋଇଥିଲା ଯୁଦ୍ଧ, ଯାହା ପାଇଁକି ବୀରାରାଣୀ ଶୁକଦେଇ ଆଜି ବିଶ୍ୱ ପ୍ରସିଦ୍ଧ। ଦେଖିବା ତାହେଲେ ଏଇ ଯୁଦ୍ଧ କେଉଁ କାରଣରୁ ହେଇଥିଲା ନା, ପଣ୍ଡିତ କୁଳମଣି ଦାସ କାବ୍ୟତୀର୍ଥ ତାଙ୍କର ଇତିହାସ ପୁସ୍ତକରେ ବାଙ୍କି ଓ ଖୋର୍ଦ୍ଧାର ଦୋଷୀମାଳି ସୀମା ବିବାଦକୁ କେନ୍ଦ୍ର କରି ଏହି ଯୁଦ୍ଧଟି ଆରମ୍ଭ ହୋଇଥିଲା ବୋଲି ଉଲ୍ଲେଖ କରିଛନ୍ତି। କିଏ ଉଲ୍ଲେଖ କରିଛନ୍ତି? ଆମର କୁଳମଣି ଦାସ ଯିଏ ଥିଲେ ପଣ୍ଡିତ, ସିଏ ହିଁ ଉଲ୍ଲେଖ କରିଛନ୍ତି ଖୋର୍ଦ୍ଧାର ଦୋଷୀମାଳି ସୀମା ବିବାଦକୁ ନେଇ। ସେତେବେଳେ ଟିକେ ଜାଗା ବାଡ଼ିକୁ ନେଇ ବହୁତ ଗଣ୍ଡଗୋଳ ହୁଏ, ଯେତେବେଳେ ମାନେ ଯୁଦ୍ଧଟା କିଛି ସୀମାକୁ ନେଇ ଗଣ୍ଡଗୋଳ ହୋଇଥାଏ, ତ ସେଇ ବିବାଦ କଥା କୁହାଯାଇଛି ଏଠି। ତାର ଖୋର୍ଦ୍ଧା କଥା କୁହାଯାଇଛି, ବାଙ୍କି ଏବଂ ଖୋର୍ଦ୍ଧାର ସୀମା ବିବାଦକୁ ନେଇକି କିଛିଟା ଗଣ୍ଡଗୋଳ ହେଇଥିଲା। 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଶେଷ ରାଜା ତେଲେଙ୍ଗାନା ମୁକୁନ୍ଦ ଦେବଙ୍କର ମୃତ୍ୟୁ ହୋଇଥିଲା। ତାହେଲେ ଶେଷ ରାଜା ଥିଲେ, ଓଡ଼ିଶାର ଶେଷ ରାଜା କିଏ ଥିଲେ ନା ତେଲେଙ୍ଗାନା ମୁକୁନ୍ଦ ଦେବ। ତାଙ୍କର ମୃତ୍ୟୁ ହୋଇଥିଲା 1568ରେ। ବଙ୍ଗର ନବାବ ସୁଲେମାନ କରରାଣୀ ବାରବାଟୀ ଦୁର୍ଗ ଅଧିକାର କରିଥିଲେ 8 ବର୍ଷ ପରେ, ଯାହାକି 1576 ଖ୍ରୀଷ୍ଟାବ୍ଦରେ ମୋଗଲ ସମ୍ରାଟ ଆକବର ସୁଲେମାନ କରରାଣୀଙ୍କର ପୁତ୍ର ଦାଉଦଙ୍କ ଠାରୁ ଓଡ଼ିଶା ଛଡ଼ାଇ ନେଇଥିଲେ ଓ ଓଡ଼ିଶା ଶାସନକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇଥିଲା। ଦୁଇ ପ୍ରକାରରେ ବିଭକ୍ତ କରାଯାଇଥିଲା ମାନେ ମୋଗଲ ବନ୍ଦୀ ଏରିଆ, ଆଉ ଗୋଟେ ହେଉଛି ଗଡ଼ଜାତ ଏରିଆ। ତ ଗଡ଼ଜାତମାନଙ୍କର ହିନ୍ଦୁ ରାଜାମାନେ ସାମନ୍ତ ରାଜା ଭାବରେ ଶାସନ କରୁଥିଲେ। ସେତେବେଳେ ବାଙ୍କି ରାଜ୍ୟ ସୀମା ବିସ୍ତୃତ ଥିଲା। ଖଣ୍ଡପଡ଼ା ନୀଳମାଧବଙ୍କର ମନ୍ଦିର ଶେଷ ପାହାଚ ଠାରୁ ଆଠଗଡ଼ ଦୋସମାଳି ଅମୁଙ୍ଗେଇ କୁଦ ପର୍ଯ୍ୟନ୍ତ, ଯେଉଁଟାକି ଆମେ ସମସ୍ତେ ବାଙ୍କି ପିଲା ଯେଉଁମାନେ ସେମାନେ ଜାଣିପାରିବେ ମୁଁ କେଉଁ ଟପିକ୍କୁ, କେଉଁ ଜାଗାକୁ ପର୍ଟିକୁଲାର କହୁଛି। ତ ସେଇ ନୀଳମାଧବ, ଖଣ୍ଡପଡ଼ା ନୀଳମାଧବ ମନ୍ଦିରର ଶେଷ ପାହାଚ ଠାରୁ ଆରମ୍ଭ କରି ଆଠଗଡ଼ ଦୋସମାଳି ଅମୁଙ୍ଗେଇ କୁଦ ଯେଉଁ ଅଛି ସେଇ ପର୍ଯ୍ୟନ୍ତ ଥିଲା। ତ ଏହି ରାଜ୍ୟରେ ପରାକ୍ରମଶାଳୀ ହିନ୍ଦୁ ରାଜାମାନେ ରାଜୁତି କରୁଥିଲେ ବୋଲି ବୀର ରମଣୀ ଓ ବହୁ ପୁରାତନ ଇତିହାସରୁ ପ୍ରମାଣ ମିଳିଛି। ତାହେଲେ ବହୁ ପରାକ୍ରମଶାଳୀ ହିନ୍ଦୁ ରାଜାମାନେ ରାଜୁତି କରୁଥିଲେ ଏବଂ ବୀର ରମଣୀ କି ବହୁ ପୁରାତନ ଇତିହାସରୁ ପ୍ରମାଣ ମିଳେ ରାଜୁତି କରୁଥିଲେ ବୋଲି। ତ ସେଇ 1658ରୁ 1707 ପର୍ଯ୍ୟନ୍ତ ଭାରତର ମୋଗଲ ସମ୍ରାଟ ଆଉରଙ୍ଗଜେବ ରାଜତ୍ୱ କରିଥିଲେ। ତାଙ୍କର କଠୋର ଶାସନରେ ନିଷ୍ପେଷିତ ହୋଇ ସାମନ୍ତ ରାଜାମାନେ ବିଦ୍ରୋହ କରୁଥିଲେ। ତାଙ୍କର ମୃତ୍ୟୁ ପରେ କେନ୍ଦ୍ରରେ ବାଦଶାହୀ ଶାସନ କର୍ତ୍ତୃତ୍ୱ ଦୁର୍ବଳ ହୋଇପଡ଼ିଥିଲା। ତେବେ ସାମନ୍ତ ରାଜାମାନେ ନିଜ ନିଜ ଦେଶରେ ସେମାନଙ୍କର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ଜାରି କରିବାକୁ ବସିଥିଲେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ଯୁଦ୍ଧ 1716 ଖ୍ରୀଷ୍ଟାବ୍ଦ କଥା ଏଠି କୁହାଯାଇଛି। ଆମର ଆମେ ଜାଣିଛେ ବାଙ୍କିଟା ଆମର ଗୋଟେ ଗଡ଼, ଗଡ଼ଜାତ ଏରିଆ। ତ ସେଇ ବାଙ୍କି ଗଡ଼ର ନାମ ଥିଲା ଆମର ବକ୍ରଦୁର୍ଗ। ମନେ ରଖିଥାଅ, ବାଙ୍କି ଗଡ଼ର ନାମ ଥିଲା ବକ୍ରଦୁର୍ଗ। ଏହି ଯୁଦ୍ଧ ବେଳେ ବାଙ୍କିର ବକ୍ସି ଥିଲେ ବ୍ରଜନାରାୟଣ ପଟ୍ଟନାୟକ, ଯିଏକି ବକ୍ସି ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ହେଉଛନ୍ତି ତାଙ୍କର ସପ୍ତମ ଦାୟଦ। ତାଙ୍କ ଗୃହରେ ପୋଥି ଥିଲା ଓ ସେ ଯୁଦ୍ଧର ସବିଶେଷ ବିବରଣୀ ପଢ଼ିଛନ୍ତି। କିଏ ପଢ଼ିଛନ୍ତି ନା ଏ ବକ୍ସି ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ହେଉଛନ୍ତି ସପ୍ତମ ଦାୟଦ। କାହାର ନା ବକ୍ସି ବ୍ରଜନାରାୟଣ ପଟ୍ଟନାୟକଙ୍କର। ତ ତାଙ୍କ ଗୃହରେ ଯେହେତୁ ପୋଥି ଥିଲା, ଯୁଦ୍ଧର ସମସ୍ତ ବିବରଣୀ କଥା ସେ ପୋଥିରେ ଲିଖିତ ଥିଲା, ତ ସେ ସବୁକୁ ସେ ଆଗରୁ ପଢ଼ିଛନ୍ତି। କାଳକ୍ରମେ ପୋଥି ନଷ୍ଟ ହୋଇଯିବାରୁ ସେ କୋର୍ଟରେ ସତ୍ୟପାଠ ପୂର୍ବକ ଏହାର କେତେକ ତଥ୍ୟ ମୋତେ ଯୋଗାଇ ଦେଇଛନ୍ତି। ସେ ଲେଖିଛନ୍ତି ଯେ ସେତେବେଳେ ଦେଶରେ ପ୍ରବଳ ସୀମା ବିବାଦ ଲାଗି ରହିଥିଲା। ବାଙ୍କିର ସୀମା ତୁଳସୀପୁର ଗ୍ରାମର ଗଙ୍ଗାଦେବୀ ମନ୍ଦିର ନିକଟରେ ବେକମୋରି ନାମକ ଏକ ବାଙ୍କି ଖୋର୍ଦ୍ଧା ସୀମା ପଥର ଥିଲା। ତାହେଲେ ଯେଉଁ ତୁଳସୀପୁର କଥା କୁହାଯାଇଛି, ତୁଳସୀପୁର ଗ୍ରାମରେ ଯେଉଁ ଗଙ୍ଗା ଦେବୀଙ୍କର ମନ୍ଦିର ଥିଲା, ସେଇ ମନ୍ଦିରରେ ବେକମୋରି ନାମକ ଏକ ବାଙ୍କି ଖୋର୍ଦ୍ଧା ସୀମା ପଥର ଥିଲା। ମାନେ ଦୁଇଟି ସୀମାର ଗୋଟିଏ ପଥର ସେଇ ମନ୍ଦିରରେ ଥିଲା। ବାଙ୍କି ରାଜା ଏହି ସୀମା ପଥରକୁ ଉଠାଇ ନଥିଲେ। ଏହି ସୀମା ବିବାଦ ଥିଲା ଷଡ଼ଯନ୍ତ୍ରମୂଳକ। ଗଜପତିଙ୍କର କନ୍ୟା ରାସମଞ୍ଜରୀ ଓ ବାଙ୍କି ରାଜାଙ୍କର ପୁତ୍ର ଦୟାନିଧିଙ୍କ ମଧ୍ୟରେ ଗଢ଼ି ଉଠିଥିଲା ସ୍ନେହ ପ୍ରେମର କଥା ଓ ସ୍ୱର୍ଗତ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ତାଙ୍କର ରକ୍ତମନ୍ଦାର ନାଟକରେ ଏକଥା ସେ ଉଲ୍ଲେଖ କରିଛନ୍ତି। ତାହେଲେ ଏଠି ଗଜପତିଙ୍କର କନ୍ୟାଙ୍କ କଥା କୁହାଯାଇଛି ଏବଂ ବାଙ୍କି ରାଜାଙ୍କର ପୁତ୍ର ଯିଏକି ଥିଲେ ଦୟାନିଧି, ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଖୋର୍ଦ୍ଧାର ଗଜପତିଙ୍କ ସେନାପତି ନବଘନ ଉତ୍ତରାୟ ଓ କେତେକ ନ୍ୟସ୍ତ ସ୍ୱାର୍ଥ ସମ୍ପନ୍ନ ରାଜା ପରିଷଦ ବ୍ୟକ୍ତିଙ୍କ ଦ୍ୱାରା ସୀମା ପଥରକୁ ଉଠାଯାଇ ବାଙ୍କି ରାଜାଙ୍କ ଉପରେ ଦୋଷାରୋପ କରାଯାଇ ଏହି ଉଭୟ ରାଜ୍ୟ ମଧ୍ୟରେ ଏହି ଯୁଦ୍ଧ ଉଭୟ ରାଜ୍ୟ ମଧ୍ୟରେ ଷଡ଼ଯନ୍ତ୍ରରେ ସୃଷ୍ଟି କରିଦିଆଯାଇଥିଲା। ତାହେଲେ ବାଙ୍କି ରାଜା, ଖୋର୍ଦ୍ଧା ରାଜା, ସେମାନେ ଦୁଇ ଜଣଙ୍କ ମଧ୍ୟରେ କିଛି ବି ବିବାଦ ନଥିଲା, କିନ୍ତୁ ଗୋଟେ ଷଡ଼ଯନ୍ତ୍ର ଦ୍ୱାରା ତାଙ୍କୁ ଏଇ ଯୁଦ୍ଧରେ ଛନ୍ଦା ଯାଇଥିଲା। ତ ଯୁଦ୍ଧ ଶେଷକୁ ଯାହା ଜଣାପଡ଼ିଥିଲା, ଗଜପତି ଓ ବାଙ୍କି ରାଜା ଧନଞ୍ଜୟ ଉଭୟ ଥିଲେ ମହିୟାନ। ତ ଏ ଯେଉଁ ମୁଣ୍ଡ ଦେଉଳ କଥା ଏଠି ଗୋଟେ କୁହାଯାଇଛି, ତ ମୁଣ୍ଡ ଦେଉଳ କ'ଣ ଆମେ ଜାଣିବା ଷ୍ଟୋରିଟା। ତ ଦିନ ଥିଲା ଏହି ଓଡ଼ିଶାର ପାଇକମାନେ ଥିଲେ ରାଜ୍ୟର ସୁରକ୍ଷା କବଚ। ସେମାନଙ୍କର ଦେଶପ୍ରେମ, ରାଜଭକ୍ତି, ଦୃଢ଼ ନୈତିକତା ସେମାନଙ୍କର ହୃତ୍ପିଣ୍ଡକୁ ବଜ୍ର ବର୍ମ ପରି ଘେରି ରହୁଥିଲା। ଏଣୁ ଏହି ଯୁଦ୍ଧ କ୍ଷେତ୍ରରେ ସେମାନଙ୍କ ବଳିଷ୍ଠ ବାହୁର ବିଚକ୍ଷଣ ଖଡ଼ଗ ଚାଳନା ସେମାନଙ୍କର ବୀରତ୍ୱର ପରାକାଷ୍ଠକୁ ପ୍ରମାଣିତ କରୁଥିଲା। ସେମାନେ ଥିଲେ ଲୁହାର ମଣିଷ। ଜଙ୍ଗଲର ସିଂହ ଶାର୍ଦ୍ଦୂଳ ଦଳ ପରି ଏ ଜାତି ରାଜ୍ୟକୁ ଜଗିକି ରହୁଥିଲେ।
ଆଉ ଥରେ କହୁଛି ସେଇ ମୁଣ୍ଡ ଦେଉଳ କଥା। ଦିନ ଥିଲା ଓଡ଼ିଶାର ପାଇକମାନେ ଯେତେବେଳେ ରାଜ୍ୟକୁ ସୁରକ୍ଷା ଦେଉଥିଲେ, ସେମାନେ ସୁରକ୍ଷା କବଚ ହୋଇକି ରାଜ୍ୟ ପାଇଁ ଥିଲେ। ସେମାନଙ୍କର ଦେଶପ୍ରେମ, ରାଜଭକ୍ତି, ଦୃଢ଼ ନୈତିକତା ସେମାନଙ୍କର ହୃତ୍ପିଣ୍ଡକୁ ବଜ୍ର ବର୍ମ ପରି ଘେରି ରହୁଥିଲା। ଏଣୁ ଯୁଦ୍ଧ କ୍ଷେତ୍ରରେ ସେମାନଙ୍କର ବଳିଷ୍ଠ ବାହୁର ବିଚକ୍ଷଣ ଖଡ଼୍ଗ ଚାଳନା ସେମାନଙ୍କର ବୀରତ୍ୱର ପରାକାଷ୍ଠାକୁ ପ୍ରମାଣିତ କରେ। କାହା କଥା ଏଠି କୁହାଯାଇଛି ନା ପାଇକମାନଙ୍କ କଥା କୁହାଯାଇଛି। ତ ସେମାନେ ଏତେ ଯେହେତୁ ବଳିଆନ ଥିଲେ, ତାଙ୍କୁ ସେତେବେଳେ ଲୁହାର ମଣିଷ ବୋଲି କୁହାଯାଉଥିଲା। ତ ଜଙ୍ଗଲର ସିଂହ ଶାର୍ଦ୍ଦୂଳ ଯେପରି ଏ ଜାତି ରାଜ୍ୟକୁ ଜଗି ରହୁଥିଲା ଭଳି ତାଙ୍କୁ ଆଖ୍ୟା ଦିଆଯାଇଛି। ତ ବାଙ୍କି ଖୋର୍ଦ୍ଧା ଯୁଦ୍ଧରେ ଯେଉଁ ଅସଂଖ୍ୟ ପାଇକମାନଙ୍କର ମୁଣ୍ଡ ଗଡ଼ି ଯାଇଥିଲା, ସେମାନେ ଥିଲେ ନିର୍ଦ୍ଦୋଷ ସତ୍ୟ, କିନ୍ତୁ ସେମାନଙ୍କର ଧର୍ମ କେବଳ ହିଁ ଥିଲା ରାଜ୍ୟ ସୁରକ୍ଷା। ସେମାନଙ୍କର ମୁଣ୍ଡ ଗଡ଼ି ଯାଇଥିଲା ସତ, କିନ୍ତୁ ସେମାନଙ୍କର ଧର୍ମ ଥିଲା କ'ଣ ନା ରାଜ୍ୟକୁ କିପରି ସୁରକ୍ଷା ଦେବା ସେମାନଙ୍କର ଧର୍ମ ଥିଲା। କିନ୍ତୁ ଯୁଦ୍ଧ ସରିଲା ପରେ, ଯୁଦ୍ଧ ଅନ୍ତେ ପାଇକ ଜାତିକୁ ଉଦ୍ବୋଧନ ଦେଇ ସେଦିନ ବାଙ୍କୀର ବକ୍ସି ଥିଲେ, ହେ ମୋର ବାଙ୍କୀର ବକ୍ସି ସେ କହିଥିଲେ ଯେ, ହେ ମୋର ବୀର ପାଇକଗଣ, ଦେଶ ପାଇଁ ଜୀବନ ଦେବାକୁ ଆମେ ପାଇକ ତ ଜନ୍ମ, ଦୁଃଖ କିଆଁ, ଏ ତ ଆମ ଜୀବନର ସାଫଲ୍ୟ କାହାଣୀ। ସେ କହିଛନ୍ତି ଯେ ଆମର ଧର୍ମ ଯେହେତୁ ଆମେ ରାଜ୍ୟକୁ ଜଗିକି ରହିବା, ଯଦି ଆମ ରାଜ୍ୟ ପାଇଁ ଦେଶ ପାଇଁ ଆମର ଜୀବନ ଯାଉଛି, ତାହେଲେ ଆମେ ମୁଣ୍ଡ ନୁଆଁଇବା, ଆମେ ଆମର ପ୍ରାଣପଣ ଲଗେଇଦେବା ପୁରା ସେଠି। ତ ସେଠି କୁହାଯାଇଛି ଯେ ତ ଏଇ କାହାଣୀ ଗୁଡ଼ିକ ତାଙ୍କ ସହିତ ସାମଞ୍ଜସ୍ୟ ହୋଇ ରହିଛି, ତାଙ୍କ ଜୀବନର ଏଇଟା ସତ୍ୟ କାହାଣୀ ବୋଲି ସେ କହିଛନ୍ତି। ସେହି ଶହୀଦମାନଙ୍କ ସ୍ମୃତି ରକ୍ଷା ପାଇଁ, ସେମାନଙ୍କର ଅମର ଆତ୍ମାରେ ପୁଷ୍ପମାଲ୍ୟ ଅର୍ପଣ ପାଇଁ ବ୍ୟକ୍ତିତ୍ୱ ପ୍ରସ୍ତାବ କ୍ରମେ ରଣଜୟୀ ରାଣୀଙ୍କ ଆଦେଶରେ କୁସୁପଲା ବୀରଭୂମିରେ ପଥର ଖଣ୍ଡିଏ ମୁଣ୍ଡ ଗୋଟିଏ ତୋଳା ହୋଇଥିଲା ମୁଣ୍ଡ ଦେଉଳ। ତାହେଲେ ଏଠି ଦେଇଛି ତ ଯେଉଁ ପାଇକମାନଙ୍କର ମୃତ୍ୟୁବରଣ ହୋଇଥିଲା, ତାଙ୍କର ସ୍ମୃତିରେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ, ସେହି ବୀର ଶହୀଦମାନଙ୍କ ସ୍ମୃତିକୁ ରକ୍ଷା କରିବା ପାଇଁ ତ ବକ୍ସିଙ୍କର ଯେଉଁ ପ୍ରସ୍ତାବ କ୍ରମେ ରଣଜୟୀ ରାଣୀଙ୍କର ଆଦେଶରେ କୁସୁପଲା ବୀରଭୂମିରେ, କୁସୁପଲା ଗୋଟିଏ ଗ୍ରାମର ନାଁ, ସେଇ ବୀରଭୂମିରେ ପଥର ଖଣ୍ଡିକେ ମୁଣ୍ଡ ଗୋଟିଏ, ମାନେ ଗୋଟେ ପଥରରେ ମୁଣ୍ଡ ଗୋଟିଏ ଲଗାଯାଇଥିଲା, ସେଇ ମୁଣ୍ଡ ତୋଳା ଯାଇଥିଲା, ଯାହାର ନାଁ ଥିଲା ମୁଣ୍ଡ ଦେଉଳ। ସେଇ ମୁଣ୍ଡଟି ଲଗାଯାଇଥିଲା ବୋଲି ତା ନାଁ ହୋଇଥିଲା ମୁଣ୍ଡ ଦେଉଳ। ସେପରି ଗୋଟେ କଥା ଏଠି କୁହାଯାଇଛି ଗୋଟେ ଗୀତ ମାଧ୍ୟମରେ, ଯେଉଁ ନାରୀ ଦୁଃଖ ଲୁହ ଆଖି ଦେଖି ଉଠିଲା ସହସ୍ର ଅସି, ପାଇକ ପୁଅର କଟା ମୁଣ୍ଡମାନ ଗଡ଼ିଗଲା ହସି ହସି, ସେ ବୀରାରାଣୀର ଗୌରବ କଥା ଭୁଲିଲା କିପରି ବିଶ୍ୱ, ଭୁଷୁଡ଼ି ପଡ଼ିଲା ମୁଣ୍ଡ ଦେଉଳ, ଲୁପ୍ତ ହେଲା ଇତିହାସ। ତ ଏଠି କୁହାଯାଇଛି ଦୁଃଖର କଥା, ଯେଉଁ ସ୍ମୃତି ମନ୍ଦିର ଏ ବାଙ୍କୀ, ଏ ଖୋର୍ଦ୍ଧା ତଥା ସମଗ୍ର ଓଡ଼ିଶା ଭୂଇଁର ଓଡ଼ିଆ ଜାତିର ସ୍ମାରକୀ, ଯେଉଁ ଦେଶପ୍ରେମୀ ପାଇକମାନଙ୍କର ପାଇକ ଅମର ଶହୀଦମାନେ ଆମ୍ଭମାନଙ୍କର ପ୍ରେରଣାର ଉତ୍ସ, ପୂଜ୍ୟ ଓ ଆରାଧ୍ୟ, ସେହି କୀର୍ତ୍ତିର ମନ୍ଦିର ଆଜି ତାହା ଏକ ଧ୍ୱଂସସ୍ତୂପ ପାଲଟି ଯାଇଛି। ଯିଏ ତୀର୍ଥଭୂମି ତାହା ଆଜି ପଡ଼ି ରହିଛି ଅଖୋଜା ଅଲୋଡ଼ା ହୋଇ, ଏକ ଅପନ୍ତରା ଭୂଇଁ ହୋଇ। ତ ହେ ବନ୍ଧୁ, ହେ ପ୍ରିୟଜନ, ଆସ ଛାତିରେ ଛାତି ମିଶାଇ ଜାତି ଗୌରବକୁ ଉଦ୍ଧାର କରିବା, ଏ ବୀର ମାଟିରେ ସ୍ମୃତିସ୍ତମ୍ଭ ନିର୍ମାଣ କରିବା, ଦୀପାଳିର ମାଳା ଜାଳି ସେହି ଆଲୋକରେ ଆସ ଆମେ ସବୁ ଆଲୋକିତ ହେବା। ତ ଏଠି କୁହାଯାଇଛି ଭାରତ ଇତିହାସରେ, ଆମର ଯେଉଁ ଭାରତର ଇତିହାସ ରହିଛି, ସେ ରାଣୀ ଶୁକଦେଇଙ୍କର ବ୍ୟକ୍ତିତ୍ୱର ପରାକାଷ୍ଠାକୁ ଏଥିରେ ମୂଲ୍ୟାଙ୍କନ କରାଯାଇଛି। ତ ରହିଛି ଯେ ବୀରା ବୀରା ପ୍ରସବିନୀ ଏହି ଭାରତ ଭୂଇଁରେ ରାଣୀ ଦୁର୍ଗାବତୀ, ଝାନ୍ସୀ ରାଣୀ ଲକ୍ଷ୍ମୀବାଈ, ରାଣୀ ଅହଲ୍ୟାବାଈ, ତାରାବାଈ, ଚାନ୍ଦ ବିବିଙ୍କର ଶକ୍ତିଶାଳିନୀ ନାରୀମାନେ ଜନ୍ମ ହୋଇ କ୍ଷୁଦ୍ର କ୍ଷୁଦ୍ର ରାଜ୍ୟର ଅଧିକାରିଣୀ ହୋଇ ବୃହତ୍ ଶକ୍ତି ବିରୁଦ୍ଧରେ ଯେଭଳି ଯୁଦ୍ଧ କରି ବୀରତ୍ୱ ଓ ସାହସର ପରିଚୟ ଦେଇ ଯାଇଛନ୍ତି, ଏମାନେ ତ ନିଶ୍ଚୟ ଏ ମାଟିର ଗର୍ବ। ଏମାନଙ୍କ ପରି ବାଙ୍କୀ ରାଣୀ ମଧ୍ୟ ଥିଲେ ଶୁକଦେଇ। ଲକ୍ଷେ ରାଜାର ମଉଡ଼ମଣି ଗଜପତିଙ୍କୁ ଯେ ଯୁଦ୍ଧରେ ପରାସ୍ତ କରି ବନ୍ଦୀ କରିପାରିଥିଲେ, ସେଥିପାଇଁ ସେ ମଧ୍ୟ ଏ ମାଟିର ଗର୍ବ ହୋଇପାରନ୍ତି। କିନ୍ତୁ ଦରବାରରେ ଶତ୍ରୁର ବିଚାର ଚାଲିଥିଲା ବେଳେ ସେ ଯେଭଳି ନାରୀ ଜାତି ପ୍ରତି ସହୃଦୟତା ଓ ମହାନ ଅନୁଭବତାର ପରିଚୟ ଦେଇ କପାଳର ସିନ୍ଦୁରକୁ ପୋଛି ନେଇଥିବା ବୈରୀକି କ୍ଷମା ଦେଇଥିଲେ, ଏ ସମଗ୍ର ଭାରତର ନାରୀ ସମାଜରେ ଏଭଳି ଆଦର୍ଶର କୌଣସି ବ୍ୟକ୍ତିତ୍ୱରେ ଆଜି ଯାଏଁ ପରିଲକ୍ଷିତ ହୋଇନାହିଁ। ସେହି କୀର୍ତ୍ତିମୟୀ ଗର୍ବ ଗୌରବର ଅଧିକାରିଣୀ ରାଣୀ ଶୁକଦେଇ ଯେଭଳି ଥିଲେ ବୀରାଙ୍ଗନା, ସେହିଭଳି ବି ଥିଲେ ସ୍ନେହ, ଦୟା, କ୍ଷମାର ପ୍ରତିମୂର୍ତ୍ତି। ଏହି ଗଜପତି ମୁକ୍ତି ହେବା ପରେ କହିଥିଲେ, ହେ ମହିୟସୀ, ଯେଉଁ ନାରୀ ହାତରେ ତରବାରୀ ଧରି ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ଦମନ କରେ, ସେ ତ ନିଶ୍ଚୟ ଅସାଧାରଣ। କିନ୍ତୁ ଯେଉଁ ନାରୀ ଶତ୍ରୁ ମରିଗଲେ ତାର ବିଧବା ସ୍ତ୍ରୀର ଦୁଃଖକୁ ଉପଲବ୍ଧି କରି ଯେ ପତିହନ୍ତାକୁ ମୁକ୍ତି ଦେଇପାରେ, ହେ ଦେବୀ, ତୁମେ ତ କାଳଜୟୀ। ତ ଏଠି ତାହେଲେ ବ୍ୟକ୍ତିତ୍ୱର ପରାକାଷ୍ଠା କଥା କୁହାଯାଇଛି, ବୀରରାଣୀ ଶୁକଦେଇଙ୍କ କଥା। ସେ କ'ଣ ପାଇଁ ଏ ଯୁଦ୍ଧଟି ହୋଇଥିଲା, ଏ ବାଙ୍କୀର ଇତିହାସକୁ ମନେ ପକାଇବା ପାଇଁ ଆଜି ଗୋଟେ ଛୋଟ ଭିଡ଼ିଓଟେ ମୁଁ କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କମେଣ୍ଟ ମାଧ୍ୟମରେ କେମିତି ଲାଗିଲା ନିଜର ମତକୁ ଦେବେ।